ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲ୍ ସାଗର କହୁଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଦେଖନ୍ତୁ, ଏଠି ମୁଁ ବନ୍ଧାକୋବି ଘାଣ୍ଟ କରିବି। ଆଉ ଏପଟେ ଦେଖନ୍ତୁ, ହେଉଛି ବନ୍ଧାକୋବି ଟିକେ ସିଝେଇ ନେଲିଣି। ବନ୍ଧାକୋବି ଘାଣ୍ଟ କରିବି ଆଉ ହେଉଛି ତରକାରୀ କରିବି କାବୁଲି ସୋଲା ତରକାରୀ। ଆଉ ଚାଲନ୍ତୁ ଦେଖିବା, ବନ୍ଧାକୋବି ଟିକେ ସିଝିବା ତ ବହୁତ ସମୟ ଲାଗିବ। ଆଉ କାବୁଲି ସୋଲା ପ୍ରେସରରେ ବି ସିଟି ମାରିଦେଇଛି। କାବୁଲି ସୋଲା ବି ତରକାରୀ କରିବି ଗୋଟେ। ଆଉ କେମିତି ହେଇଛି ମୋତେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ପିଠା ଆଉ ବନ୍ଧାକୋବି ତରକାରୀ ଖାଉଛି। ଖାଇସାରିଲା ପରେ ତାପରେ ହେଉଛି କାବୁଲି ସୋଲା ଆଉ ତରକାରୀ କରିବି। ପୁରା ବଢ଼ିଆ ଲାଗୁଛି ପିଠା। ଚାଲନ୍ତୁ, ଏବେ କାବୁଲି ସୋଲା ତରକାରୀ କରିବି।
ଏଠି ମୁଁ
ଦେଖନ୍ତୁ, ଏଠି କଡ଼େଇ ଟିକେ ବସିଲେ, ଟିକେ କଡ଼େଇ ଗରମ ହେଇସାରିଲା ପରେ ତାପରେ ହେଉଛି ତେଲ ନେଇକି ଟିକେ ପିଆଜ କାଟିକି ପକେଇବି।
ସେ ଷ୍ଟାର୍ଟ।
ଦେଖନ୍ତୁ, ଏଠି ଦେଖନ୍ତୁ, କିଛି ପିଆଜ ବି ମଉଳି ଆସିଲାଣି। ପିଆଜ ଟିକେ ମଉଳି ଆସିଲା ପରେ ତାପରେ ଅଦା ରସୁଣ ପେଷ୍ଟ ପକେଇବି। ଆଉ କେମିତି ହେଇଛି ମୋତେ କମେଣ୍ଟ କରି।
ମୁଁ ଅଦା ରସୁଣ ପକାଇ ଦେଇଛି। ମସଲା ହେଇସାରିଲା ପରେ ତାପରେ ଟମାଟୋ କାଟିକି ପକାଇବି। ଦେଖନ୍ତୁ, ଏଠି ଟମାଟୋ ପକାଇଦେଲି, ଧନିଆ ପତ୍ର ରଖିଛି। ଟମାଟୋ ହେଇଗଲା ପରେ ତାପରେ ତରକାରୀ ପକାଇବି। ଏଠି ମସଲା କଷି ଦେଇଛି ଆଉ ଏଠି ମଟର ଆଳୁ ଇଏ କରିଦେଇଛି, ଆଉ କାବୁଲି ସୋଲା ଆଉ ଇଏ ଟିକେ ଧନିଆ ପତ୍ର ବି ପକାଇ ଦେଇଛି। ଆଉ କେମିତି ହେଇଛି କମେଣ୍ଟ କରିକି ଜଣେଇବେ। ଏପଟରେ ଭାତ ବସିଛି। ଦେଖନ୍ତୁ, ଏଠି ସାଲମା ସିଝେଇକି ରଖିଛି ଆଉ ତରକାରୀ ତ କଷାଇଲିଣି। ଆଉ କେମିତି ହେଇଛି କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ପକେଇବି। ସନ୍ଧ୍ୟା ତ ପକେଇ ସାରିଲିଣି।
ଦେଖନ୍ତୁ, ଏଠି ତ ମୁଁ ସବୁ ମାନେ ପୂଜା କରିସାରିଲିଣି। ଆଉ ଏଠି ସବୁ ସବୁଆଡ଼େ ପାଦର ସବୁ ଫୁଲ, ଆମ୍ବ ଡାଳ, ଦୁବ ବରକୋଳି ପତ୍ର ସବୁ ପକାଇ ଦେଇଛି। ଆଉ କେମିତି ହେଇଛି ଝୁଣ୍ଟି କମେଣ୍ଟ କରିକି ଜଣେଇବେ। ଆଉ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ମୁଁ ସବୁଆଡ଼େ ବି ଫୁଲ ଇଏ ସବୁ ପକାଇ ଦେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରିକି ମୋତେ ଜଣେଇବେ। ଆଉ ଦେଖନ୍ତୁ, ଭିତରେ ବି ସବୁଆଡ଼େ ଫୁଲରେ ସବୁ ଫୁଲ, ଆମ୍ବ ଡାଳ, ମଣ୍ଡା ଫୁଲ ସବୁ ଦେଇଦେଇଛି। ଆଉ ପୂଜା ତ ସରିଗଲାଣି। ଆଉ ଦେଖନ୍ତୁ, ଏଠି ଠାକୁର ମୁଁ ସବୁ ପୂଜା ସାରିଦେଇଛି। ଆଉ କେମିତି ହେଇଛି ମା ଲକ୍ଷ୍ମୀ କମେଣ୍ଟ କରିକି ମୋତେ ଜଣେଇବେ।